ସେ ଯୋଉଟା କହୁଛନ୍ତି ଯେ ପାଖରେ ନ ରଖିବା, ଏ ଯୋଉ ନିଶାର ଯୋଉ କାଉଣ୍ଟର ଯାହା ସବୁ ରହିଛି, ଦୁଇ ପ୍ରକାର ରହିଥାଏ। ଆଗ ମ୍ୟାଡ଼ାମ ବି ଜାଣିବା ଉଚିତ। ପ୍ରଥମ କଥା ହେଉଛି, ନିୟମ ଅନୁଯାୟୀ କେତେ ଗୁଡ଼ିଏ କାଉଣ୍ଟର ଥାଏ, ଯୋଉଟାକୁ ଆମେ ଉଠେଇବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ନିୟମ ବାହାରେ ଯିଏ ବି ଥାଏ, ଯିଏ ବି ହଉ, ମୁଁ ବି ହୁଏ, ମ୍ୟାଡ଼ାମ ହୁଅନ୍ତୁ, ଏଠି ଯେଉଁମାନେ ବି ଅଛନ୍ତି ବା ଯେଉଁ ପାଖରେ ବି ଯିଏ ଅଛନ୍ତି, ଏଇଟା ପ୍ରମାଣ ହେଲା ପରେ ଯାଇ ଉଠେ ଯେକୌଣସି ଜିନିଷ। ଯେହେତୁ ଆମେ କୋର୍ଟରୁ ମୁଁ ଆସିଛି, ବିନା ପ୍ରମାଣ କଥା ମୁଁ କେବେ କହିପାରିବି ନାହିଁ। ସପୋଜ ଆମ ଘରୁ ଗୋଟେ ଯିବା ସିମ୍ପଲ ଜିନିଷଟି, ଆମେ ଏଠି ବସିଥିଲେ ବି ଆମ ପାଖରୁ ଗୋଟେ ଜିନିଷଟେ ଚୋରି ହେଇଯାଇଛି। ଆମେ ସମସ୍ତେ ଜାଣୁଛେ ମୋ ପକେଟରୁ ଏ ପେନ୍ଟି ଜଣେ ଲୋକ ନେଇଯାଇଛି। ଜାଣିଲେ ବି ସେ ଲୋକକୁ ଆମେ କ'ଣ କିଛି କରିପାରୁଛେ, ଯେଉଁ ପର୍ଯ୍ୟନ୍ତ ସେ ପ୍ରମାଣ ନ ହେଇଛି? ଆମ ଦେଶର ନିୟମଟା ହେଉଛି ସେଇଟା। ଆମ ଦେଶର ନିୟମ କ'ଣ ହେଉଛି ନା କ'ଣ, ପ୍ରଥମେ ଗୋଟେ ଜିନିଷ ଅସୁବିଧାଟା ହେଲା ପରେ ତାକୁ ପ୍ରମାଣ ନ ହେବା ଯାଏଁ ଆମେ ତାକୁ କହିପାରିବା ଦୋଷୀ ବୋଲି କହିପାରିବା। ନହେଲେ ଆମେ ଜେଲ୍ ଯିବା। ଜେଲ୍ ଯେଉଁମାନେ ଯାଇଥିବେ ଜାଣିବେ, ପ୍ରତି ମାସରେ ମୋର ଭିଜିଟ୍ ଥାଏ ଜେଲ୍। ଜେଲ୍ରେ ଆମେ ସବୁ ପ୍ରକାର ବ୍ୟବସ୍ଥା ତାଙ୍କୁ ଦେଇଛେ, ମାନେ ଭଲି ଖେଳଠୁ ଧରି ଚେସ୍, ଫୁଟବଲ, ତାପରେ ଆମର ଲୁଡୁ, ସେମାନେ ଟିଭି ଦେଖିବା ପାଇଁ ବ୍ୟବସ୍ଥା, ଖାଇବା ପାଇଁ ଭଲ କ୍ୱାଲିଟିର ଖାଇବା, ଏସବୁ ବ୍ୟବସ୍ଥା ତାଙ୍କୁ ଦିଆଯାଇଛି। କ'ଣ ପାଇଁ ନା ଦୁଇ ପ୍ରକାର ଲୋକ ଜେଲରେ ଥାନ୍ତି। ଗୋଟେ ପ୍ରକାର ଲୋକ କିଏ ନା ଯିଏ ଏମିତି ମୋ ପକେଟରୁ ପେନ୍ ନେଇଯାଇଛି, ଆମେ କହୁଛେ ସେ ଲୋକଟି ନେଇଯାଇଛି, କିନ୍ତୁ ସେ ପ୍ରମାଣ ହେଇନି। ସେ ପର୍ଯ୍ୟନ୍ତ ସେଟା ବିଚାରାଧୀନ ବନ୍ଦୀ, ବିଚାର ହେଉଛି ତାର। ସେ ତା କହିପାରିବ ସେ ଚୋରଟା ବୋଲି କେହି କହିପାରିବ? ସାଧାରଣରେ ଆମେ କହିଦେବା ସେ ଚୋରଟା ବୋଲି, କିନ୍ତୁ କୋର୍ଟ କେବେ କହିବେନି, ଜଜ୍ ହିସାବରେ କହିବେନି ଏ ଚୋର ବୋଲି, ଯୋଉ ପର୍ଯ୍ୟନ୍ତ ସେ ପ୍ରମାଣ ନ ହେଇଛି ଜିନିଷଟା। ଆଉ ଗୋଟେ ଲୋକ ହେଲା ପ୍ରମାଣ ହେଇଗଲା ସେ ଚୋରି କରିଛି, ଆଇଦର ଆମେ ତାକୁ କିଛି ଜୋରିମାନା କରୁ କିମ୍ବା ଜେଲରେ ରହିବା ପାଇଁ ବ୍ୟବସ୍ଥା କରୁ କିମ୍ବା ଡ୍ୟୁ ଆଡମନିସନ, ମାନେ ତାକୁ କିଛି ଗାଳିମନ୍ଦ କରି ତାକୁ ଛାଡ଼ି ଦେଉ, ତୁ ଏମିତି କାମ କରିବୁନି ଭବିଷ୍ୟତରେ କରିକି ଛାଡ଼ିଦେଉ। ବର୍ତ୍ତମାନ ଏଇ ଯୋଉ ଫାଷ୍ଟ ଫେଜ୍ଟା, ଯୋଉ ବର୍ତ୍ତମାନ ଆମେ ଅଛେ ଫାଷ୍ଟ ଫେଜ୍, ଏଇ ଯୋଉ ଆୱାରନେସ୍ କାମ କରାଯାଉଛି, ଏଟା ଯୋଉ ଫାଷ୍ଟ ଫେଜ୍, କେମିତି ତା ବାଟକୁ ଆମେ ଯିବାନି। ବାକି ଗଲା ପରେ ତାର କାମ ହଉଛି କାହାର ନା ସରକାର। ଯୋଉ ମ୍ୟାଡ଼ାମ କହିଲେ, ସେଇଟା ସରକାର କାମ ବା ଆଡମିନିଷ୍ଟ୍ରେସନର କାମ। ରୁଲଟାକୁ ଦେଖିବା, ରୁଲର ବାହାରେ ବିୟଣ୍ଡ ରୁଲରେ କିଏ ଅଛି। ଯେମିତି ଆମର ସିଗାରେଟ ତାକୁ ଟାଣିବା, ପବ୍ଲିକ ପ୍ଲେସରେ ସିଗାରେଟ ଟାଣିଲେ 200 ଟଙ୍କାର ଫାଇନ୍। ଆମେ ସମସ୍ତେ ଜାଣୁଛେ ପବ୍ଲିକ ପ୍ଲେସରେ ଯଦି ସିଗାରେଟ ଟାଣିବା ସେଟା 200ର ଫାଇନ୍ ରହିଛି। କିନ୍ତୁ ଆମ ଭାଇ ଟାଣୁଛି, ମୋ ବାପା ବି ଟାଣୁଛନ୍ତି, ମୋ ଘର ପାଖରେ ବି ଲୋକ ଟାଣୁଛନ୍ତି। ଆମେ ସଚେତନ ହେଇକି ତାକୁ ଜଗିବା। ତାପରେ ଆଉ ଗୋଟେ ଯିବା ପୋଲିସ। ଲୋକ କହନ୍ତି ପୋଲିସ କିଛି କରୁନି। ଆମେ ଏଠି କେତେ ଲୋକ ଅଛି ସପୋଜ ଯଦି ଗଣିବା, ବର୍ତ୍ତମାନ ପ୍ରେଜେଣ୍ଟ ମୁଁ ଦେଖୁଛି 40 କି 50 ଜଣ ଆମେ ଏଠି ଅଛି। 50 ଜଣରେ ଗୋଟେ ପୋଲିସ ହେଲେ ବି କେଡ଼େ କଥା। ହେଲେ ସେ ଧର ଆମକୁ